ଜୁହାର ଫ୍ରେଣ୍ଡସ୍ ମାନେ, ଗୁଡ୍ ମର୍ଣ୍ଣିଂ, ଜୟ ମା ସମଲେଇ। Welcome to my channel Rubia Sambalpuri vlog. ତ ଫ୍ରେଣ୍ଡ ମାନେ, କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ଆପଣମାନେ ଭଲରେ ଥିବେ। ଆମେ ବି ସମସ୍ତେ ଭଲରେ ହିଁ ଅଛୁଁ। ଆଉ ଆପଣମାନେ ତ ଥମ୍ବନେଲ୍ ଦେଖିକି ଜାଣି ଯାଇଥିବେ ନ ଯେ ମୁଇଁ ଆଜି କାଣା ଆପଣମାନଙ୍କ ସାଙ୍ଗେ ସେୟାର କରମି। ଆଉ ଆଜିର ଭ୍ଲଗ୍ରେ ମୁଇଁ ଆପଣମାନଙ୍କ ସାଙ୍ଗେ ବଲକା ଭାତର ତିନିଟା ରେସିପି ସେୟାର କରମି। ଆଉ ଏଇଟା ଆପଣମାନକେ କେନ୍ତା ଲାଗ୍ବା ଯେ ଆପଣମାନେ ମୋତେ କମେଣ୍ଟ କରିବେ। ଆଉ ତାର ସାଙ୍ଗେ ଗୋଟେ ବହୁତ ହି ସୁନ୍ଦର ଚଟନି ସେୟାର କରମି। ଆର୍ ଏଇଟା ଆପଣମାନକେ କେନ୍ତା ଲାଗ୍ବା ଯେ ମୋତେ କମେଣ୍ଟ କରିବେ। ଆଉ ଯଦି ଭଲ ଲାଗଲା ବୋଲେ ଲାଇକ୍, ସେୟାର କରିଦେବେ। ଆଉ ଯେନ୍ମାନେ ଚ୍ୟାନେଲରେ ନ୍ୟୁ ଅଛନ୍, ସେମାନେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କେ ବି କ୍ଲିକ୍ କରିବେ, ଯେନ୍ତାକି ମୁଇଁ ଆଗକେ ବନାବାର ଭ୍ଲଗ୍ ମାନେ ଆପଣମାନେ ଦେଖିପାରିବେ। ତ ଫ୍ରେଣ୍ଡ ମାନେ, ଚାଲୁନ୍ ଷ୍ଟାର୍ଟ କର୍ମା ଭାତର ତିନିଟା ହେଲ୍ଦି ଆଉ ଟେଷ୍ଟି ରେସିପି। ତ ଚାଲୁନ୍ ଷ୍ଟାର୍ଟ କର୍ମା। ଆଉ ଏଇଟା ନିକେ ମୁଇଁ 3 ଗ୍ଲାସ୍ ଚାଉଲକେ ବତୁରେଇ ଦେଇଥିଲି। ଆଉ ସେଟା ବି ହେନ୍ତା 2-3 ଘଣ୍ଟା ବତୁରେଇଲେ ବି ହେଇଯାଏସି। ଆଉ ଦେଖୁନ୍, ଏଇଟା ବତୁରେଇ ସାରିଲାନ। ଆଉ ଏବେକା ଏଇଟାକେ ବାଟ୍ମା। ବତୁରେଇ ଥିଲା, ହେ ଗ୍ଲାସ୍ରେ 3 ଗ୍ଲାସ୍ ଏକା ଭାତ ନେମା। ତ ଏଇ ଗ୍ଲାସ୍ରେ ମୁଇଁ ବତୁରେଇଥିଲି ଆଉ 3 ଗ୍ଲାସ୍ ଭାତ ଏଥିରେ କାଢ଼ିଦେମା। ଆରେ ଇହାଦେ ଏଇଟାକେ ଗ୍ରାଇଣ୍ଡିଙ୍ଗ କର୍ମା। ତ ଦେଖୁନ୍, ଚାଉଲ ପହିଲା ଦେମା। ଏଇଟା ମାନେ ଅଧା ଯେତେ ଦେମା, ଅଧା ଚାଉଲ ଦେମା ଆର୍ ଅଧା ଭାତ ଦେଇକିରି ଏଟାକେ ଗ୍ରାଇଣ୍ଡିଙ୍ଗ କର୍ମା। ତାପରେ ଏଥିରେ ପାନି ଟିକେ ଦେମା ଆର୍ ଏଟାକେ ଗ୍ରାଇଣ୍ଡିଙ୍ଗ କର୍ମା। ବୋଲେ ସାଡ଼େ ନିକେ ଆମର୍ ପାଣି ଅଛେ, ତ ପାଣି ଛିଛୁଆ ହେବା ବୋଲିକିରି ଆଉ ଭାତରଟା ତ ସେଥିଲାଗି ଭାତ ହାଣ୍ଡି ପାଖ୍କେ ଆନିକି ମୁଇଁ ଗ୍ରାଇଣ୍ଡର୍କେ ବାଟୁଛେଁ ଭାତ। ଆଉ ଦେଖୁନ୍, ଏଇଟା ପୁରା ଫାଇନ୍ ପେଷ୍ଟ ହେଇଗଲାନ। କେନ୍ତା ସୁନ୍ଦର ବାଟି ହେଇଛେ ଯେ ଦେଖୁନ୍। ଆଉ ବହୁତ ହି ହାଲକା ଲାଗୁଛେ, ମାନେ ରୁକଲା ବେଲେ ଏକା ଜଣା ପଡ଼ିଯାଉଛି ଯେ ବହୁତ ହାଲକା ଲାଗୁଛେ। ଆଉ ଦେଖୁନ୍, ଏଇଟା ଏଥିରେ ବଟା ହେଇକି ସବୁ ରଖା ହେଇଛେ। ଆଉ ତାପରେ ଏଥିରେ ନୁନ୍ ଦେଇଦେମା ଆଉ ଭଲକେ ମିକ୍ସ କରିଦେମା। ଆଉ ନିକା ପହଲା ବନାମା ଇତାର ଇଟଲି। ଆଉ ଇଟଲି ବନାବା ଲାଗି ଇଟଲି ଷ୍ଟାଣ୍ଡ ବସା ହେଇଛେ। ତାପରେ ଇଡଲି ପହଲା ଦେଖଉଛେ ମୁଇଁ ଆପଣମାନକେ କେନ୍ତା ବନୁଛେ ଯେ। ଆର୍ ଆମର୍ ସାନ ବାବୁର ନିକା ଇଟଲି ହଉଛେ ବହୁତ ଫେଭରାଇଟ୍, ତ ସେଥିଲାଗି ଇଟଲି ବନା ହଉଛେ ଯେ ସେ ଜୁଗି କରି ଠିଆ ହେଇଛେ ଆଉ ଖାଇବାର୍ ଲାଗି ଅତା ହେଇଗଲାନ। ତ ଦେଖୁନ୍, ଏବେକା ଏଇଟା ବସେଇଦମା।
ବଡ଼ଟା କାରଟା ହେଟା?
ଦେଖି ସବୁ ଷ୍ଟାଣ୍ଡକେ ଏଇଟା ଏତାର ଭିତରେ ଏକା ଦେଇକିରି ଏନ୍ତା ବସାମା। ମାନେ ନର୍ମାଲି ଯେନ୍ତା ଏକା ଇଟଲି ବନାସୁଁ, ହେନ୍ତା ଏକା ବନାମା। ଆଉ ଦେଖିବେ, ଏଇଟା ପୁରା କେତେ ସ୍ପଞ୍ଜି ବନସି ଆଉ କେତେ ସଫ୍ଟ ବନସି ଯେ।
ଚଟୁରେ କାଁ କରୁଛୁ? କାଣା କରୁଛୁ? ରାନ୍ଧୁ ରାନ୍ଧୁ। ପିଟମି।
ଆର୍ ଦେଖୁନ୍, ଆମର୍ ଇଟଲି କେନ୍ତା ହେଇଛେ ଯେ, କେନ୍ତା ଫୁଲିକି ପୁରା ଫାଟି ଫାଟିକି ଯାଉଛେ, ଫୁଲି ଯାଇଛେ ସବୁ। ତ ଟିକେ ଅଲଗେଇ ଦେମା, କାଢ଼ିଦେମା ବାହାରକେ। ତ ସବୁ ଇଟଲିକେ ଆମେ କାଢ଼ିଦେମା। ଦେଖୁନ୍, କେତେ ସୁନ୍ଦର ହିଟୁଛେ ଆଉ ବହୁତ ହି ସଫ୍ଟ ବନିଛେ। ଦେଖୁନ୍, କେତେ ସଫ୍ଟ ବନିଛେ ଆଉ କେତେ ଫ୍ଲଫି ଯେ ମୁଇଁ ଆପଣମାନକେ ଦେଖେଇ ଦଉଛେ। ଦେଖୁନ୍, କେତେ ବହୁତ ହି ଫ୍ଲଫି ବନିଛେ ଆଉ ଗରମ ଅଛେ ତ ହାତେ ଧରି ନି ହେବାର୍। ବହୁତ ବହୁତ ହି ସଫ୍ଟ ଲାଗୁଛେ, ମାନେ ବିରିର ତ ବି ସଫ୍ଟ ଲାଗୁଛେ। ଆଉ ଦେଖୁନ୍, ଇଆଡ଼େ ଏଇଟା ବନାମା ଆମେ ଚକଲି।
ପହଲା।
ତାୱା ବସେଇକିରି ତାପରେ ଦେଖୁନ୍, ଏନ୍ତା ଦେଇଦେମା, ଦୁଇ ଡୁଆ ଦେଇଦେମା ଆମେ ପିଠଉକେ। ଆଉ ତାପରେ ଟିକେ ଯାକ ଫେଲେଇ ଦେମା ଆଉ ତାରପରେ ନିକେ ଏଟାକେ କଭର୍ କରିଦେମା। ଆଉ ଦେଖିବେ କେନ୍ତା ଚକଲି ବନିଥିବା ଯେ, ବହୁତ ହି ସଫ୍ଟ ବନସି ଆଉ ବହୁତ ଜାଲି ଜାଲି ବନସି। ତ ଏବେକା ତାର କଭର୍ ଅଲଗାମା। ଆଉ ଦେଖୁନ୍, କେନ୍ତା ହେଇଛି ଯେ ଚକଲି, କେନ୍ତା ଫୁଲିଛେ ବି ଆଉ ବହୁତ ହିଁ ଜାଲି ଜାଲି ହେଇଛେ ଆଉ ସଫ୍ଟ ବି ବହୁତ ହେଇଛେ। ଦେଖୁନ୍, କେତେ ସୁନ୍ଦର ଦିଶୁଛେ ଯେ। ଆପଣମାନେ ଦେଖିକି ଜାଣିପାରୁଥିବେ ତାର ଟେଷ୍ଟ କେନ୍ତା ଲାଗୁଥିବା ଯେ। ତ ବାକି ସବୁ ଚକଲିକେ ବି ହେନ୍ତା କରି କରିଦେମା। ମାନେ ଇଟଲି କମ୍ ନ କରିଥିଲୁ, ଘନେ ନ କରିଥିଲୁ, ଖାଲି ସାନ ବାବୁ ଖାଇବା ଲାଗି ଆଉ ବାକିଟା ଚକଲି କଲୁ। ଆଉ ଦେଖୁନ୍, ସବୁ ଏଇଟା ହେଇଗଲାନ ଚକଲି ଆମର୍। ଆର୍ ଇତାର୍ ଲାଗି ଚଟନି ବନାମା ଆଉ ବହୁତ ହି ଟେଷ୍ଟି ଲାଗ୍ସି ଇତାର ଚଟନି। ସେ ଚଟନିର ରେସିପି ବି ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରୁଛେଁ। ତ ଚାଲୁନ୍ ଦେଖମା ଇତାର ରେସିପି। ଆଉ ଏଇଟା କେତେ ସଫ୍ଟ ବନିଛେ ଦେଖୁନ୍। ଆର୍ ଦେଖୁନ୍, ଏଟା ପହିଲା କଢ଼େଇରେ ତେଲ ଗରମ କରିକି ତାପରେ ପାତଲଘଣ୍ଟା, ମିର୍ଚା, ଅଦା ଆଉ ଲେସୁନ୍ ଉଲିକେ କାଢ଼ିଛେଁ। ତ ପହିଲା ତେଲ ଦେଇକିରି ହିଙ୍ଗୁ ଟିକେ ଦେଇଦେମା, ତାରପରେ ମିର୍ଚାକେ ଏଡ଼୍ କରିଦେମା। ମାନେ ମିର୍ଚା ଏଥିରେ ଯେତେ ଦେବେ ସେତେ ହିଁ ଭଲ୍ ଲାଗ୍ସି। ଆଉ ଆପଣମାନେ ଯେନ୍ତା ହିସାବେ ଖାଏସନ୍, ହେନ୍ତା ହିସାବେ ମିର୍ଚା ଦେବେ। ଆଉ ତାପରେ ଲେସୁନ୍କେ ଦେଇଦେମା। ଏଇଟା ଦୁଇ ମୁଡ଼ା ବାଗିର୍ ଲେସୁନ୍ ମୁଁ ଛଡ଼େଇକି ରଖିଥିଲି। ଆର୍ ଅଦା ଦେମା 1 ଇଞ୍ଚ ବାଗିର୍। ଆଉ ଉଲିକେ ଦେଇଦେମା ଆଉ ଟିକେ ଭାଜିଦେମା ଏଟାକେ।
ନୁନ୍ ଦେଇଦେମା, ଯେନେ ଯେତେ ଲାଗ୍ବା ଚଟନିରେ ହେନ୍ତା ହିସାବେ ନୁନ୍ ଦେବେ। ତ ଏଇଟା ଭାଜିଦେମା ପହଲା ଟିକେ। ଆର୍ ତାରପରେ ଏଥିରେ ନିକେ ସେ ପାତଲଘଣ୍ଟାକେ ଦେଇଦେମା, ଏଡ଼୍ କରିଦେମା। ଆଉ ପାତଲଘଣ୍ଟା ଦେଇକିରି ବି ଭାଜମା ଟିକେ ଭଲ୍ କରି। ଦେଖୁନ୍, ଏଇଟା ସଫ୍ଟ ହେଇଗଲାନ। ତାପରେ ଏଥିରେ ଧନିଆ ପତର ଏଡ଼୍ କରିଦେମା ମୁଠେ ବାଗିର୍। ଆଉ ଟିକେ ମିକ୍ସ କରିଦେମା। ଆଉ ନିକେ ଏଟାକେ ଥଣ୍ଡା ହେବା ଲାଗି ଛାଡ଼ିଦେମା। ଆଉ ତାପରେ ଥଣ୍ଡା ହେଇସାରିଲେ ଗ୍ରାଇଣ୍ଡିଙ୍ଗ କର୍ମା। ଆଉ ଦେଖୁନ୍, ଏଟାକେ ଗ୍ରାଇଣ୍ଡିଙ୍ଗ କରିଦେମା ଆର୍ ପୁରା ଫାଇନ୍ ହିସାବେ ଗ୍ରାଇଣ୍ଡିଙ୍ଗ କର୍ମା। ତାପରେ ନିକେ ତେତେଲ ଟିକେ ଜାଗା ଆନିକରି ଏଟାକେ ଏଥିରେ ଦେଇଦେମା, ତ ଚଟନି ବହୁତ ହି ଟେଷ୍ଟି ଲାଗ୍ବା। ଆଉ ଦେଖୁନ୍, ଏ ଟେଷ୍ଟ ଚଟନି କେନ୍ତା ଦିଶୁଛେ ଯେ। ତ ତେତେଲ ପାନି ଦେଇଦେମା ଆଉ ଏଟାକେ ମିକ୍ସ କରିଦେମା। ଦେଖୁନ୍, ଚଟନି ବହୁତ ହି ଟେଷ୍ଟି ଲାଗୁଛି। ଏଇଟା କେନ୍ସି ମାନେ ଯେତେଟା ବି ଆଇଟମ୍ କଲୁ, ସବୁଥି ଏଇଟା ଖାଇହେବା। ତାପରେ ଆଉ ଗୋଟେ ବନାମା। ଏଇଟା ଦେଖୁନ୍, ଚକଲି ବାଗିଲ୍ ହେନ୍ତା ତାୱାରେ ଦେଇକିରି ତାପରେ ଉଲି, ପାତଲଘଣ୍ଟା ଆଉ କୋବି ଆଉ ଭେଜିଟେବୁଲ୍ ଆପଣମାନେ ଯେହେତା ଖାଇବେ। ତ ମୁଁ ଏଇଟା ବାବୁ ଲାଗି ବନଉଛେଁ। ଆଉ ତ ଏଇଟା ମାନେ ଦେଇକିରି ତ ପିଜା ବାଗି ବନେଇ ଦଉଛେ, ସେ ଖାଇବା। ଆଉ ଏଇଟା ବି ବହୁତ ହି ଟେଷ୍ଟି ଲାଗ୍ସି। ଆଉ ଆମ ବାବୁ ନିକେ ଏନ୍ତା ପ୍ଲେନ୍ଟା ନେଇ ଖାଏ, ସେ ଯଦି ଯେନ୍ଟା ବି ଖାଇବା, ବିରିରଟା ଖାଇଲେ ବି ଏନ୍ତାଟା ଏକା ଖାଏସି। ତ ତାର୍ ଲାଗି ମୁଇଁ ଉଲି ସବୁ କ୍ୟାପ୍ସିକମ୍ ଯାହା ଯାହା ଭେଜିଟେବୁଲ୍ ଥିବା ସବୁ ଦେଇକି ବନେଇ ଦେସି।
ତାରପରେ ଆମେ ଚଟନିକେ ପରଜି ଦେମା। ତ ପହଲା କଢ଼େଇ ଗରମ କରିକି ତେଲ ଚାମଚେ ଦେଇକି ସୋରଷୋ ଚାମଚେ ଦେଇଦେମା। ଆଉ ତାପରେ କଡ଼ି ପତ୍ତାକେ ଦେଇଦେମା, ମାନେ ମିର୍ସିଙ୍ଗା ପତରକେ ଦେଇଦେମା।
ଆଉ ଏଥିରେ ଚଟନିରେ ଏଟାକେ ଦେଇଦେମା। ତ ଦେଖୁନ୍, ଏବେକା ପୁରା ରେଡ଼ି ହେଇଗଲା ଆମର୍ ଚଟନି। ଆଉ କେନ୍ତା ଦିଶୁଛେ କମେଣ୍ଟ କରିବେ। ଆଉ ଯେନ୍ତା ଦିଶୁଛେ ନିକେ ହେନ୍ତା ବି ବହୁତ ହି ଟେଷ୍ଟି ଲାଗ୍ସି। ଆର୍ ଆପଣମାନେ ଟ୍ରାଏ କରିକି ଦେଖିବେ।
ତ ଦେଖୁନ୍, ଏଇଟା ପୁରା ରେଡ଼ି ହେଇଗଲା ଖାଇବାର୍ ଲାଗି। ଆଉ ଆପଣମାନେ ଏନ୍ତା ବନେଇକି ଟ୍ରାଏଲ୍ କରିବେ, ଦେଖିବେ କେନ୍ତା।
ତ ଫ୍ରେଣ୍ଡସ୍ ମାନେ, ଆପଣମାନଙ୍କୁ ଆଜି ଭିଡ଼ିଓ କେନ୍ତା ଲାଗଲା ଯେ ଆପଣମାନେ କମେଣ୍ଟ କରିକି କହିବେ। ଆଉ ଯଦି ଭଲ ଲାଗଲା ବେଲେ ଲାଇକ୍ ଆଉ ସେୟାର କରିଦେବେ। ଆଉ ଯେଉଁମାନେ ଚ୍ୟାନେଲ୍ ନ୍ୟୁ ଅଛନ୍, ସେମାନେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କେ ବି କ୍ଲିକ୍ କରିବେ, ଯେନ୍ତାକି ମୁଁ ଆଗକେ ବନାଇବା ଭିଡ଼ିଓ ଆପଣମାନେ ଦେଖିପାରିବେ, ଆପଣଙ୍କ ପାଖେ ନୋଟିଫିକେସନ୍ ଯିବା। ତ ଫ୍ରେଣ୍ଡ ମାନେ, ଆଜି ବ୍ଲଗ୍ ମୁଁ ଏତିକି ରଖୁଛେ। ଫେର୍ ଦେଖା ହେବା ଗୋଟେ ନୂଆ ବ୍ଲଗ୍ରେ। ହେତେବେଲେ ଲାଗି ରହୁଛେ। ନମସ୍କାର, ବାଏ ବାଏ।